ଝାଡ଼େଶ୍ୱରୀ ଠାକୁରାଣୀ 2005 ମସିହାରେ ଏଇଠି ପ୍ରତିଷ୍ଠା କରାଯାଇଥିଲା। ଆଜିକୁ ଦୀର୍ଘ 18 ବର୍ଷ ହେଲାଣି। ବଡ଼ ବଡ଼ ମହାଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ଚୈତ୍ର ମାସ ଶୁକ୍ଳ କୃଷ୍ଣପକ୍ଷ ନବମୀ ତିଥିରେ ଠାକୁରାଣୀଙ୍କର ଅଧିବାସ ହୋଇ ଦଶମୀରେ ତା ଭିତରେ ଯଜ୍ଞ ଅନୁଷ୍ଠାନ କରାଯାଉଛି। ବହୁ ବହୁ ସଂଖ୍ୟାର ଲୋକମାନେ ଆସି ବର୍ତ୍ତମାନ ଏଇଠି ଉପସ୍ଥିତ ହୁଅନ୍ତି ଏବଂ ସେ ଠାକୁରାଣୀଙ୍କ ମହିମା ବଳରେ ଜଣେ ଏଇଠି କାଳିଶୀ ବର୍ତ୍ତମାନ ମଙ୍ଗଳବାରକୁ ମଙ୍ଗଳବାର ହୁକୁମ ଦିଅନ୍ତି ଏବଂ ବହୁ ବହୁ ରୋଗ ବଡ଼ ବଡ଼ ରୋଗମାନେ ବି ମଧ୍ୟ ଏଇଠି ଆରୋଗ୍ୟ ହୁଅନ୍ତି। ତେଣୁ କରିକିରି ବହୁ ସଂଖ୍ୟାରେ ଆଜିକି ଭକ୍ତମାନେ ଏଇଠି ଆସି ପହଞ୍ଚୁଛନ୍ତି। ତେଣୁକରି ଏଇ ଗୋଟାକ ମୁଁ ବର୍ତ୍ତମାନ ଜଣାଉଛି।
ବହୁତ ଭଲ ଲାଗୁଛି। ଆମର 18 ବର୍ଷ ହେଲାଣି ଯଜ୍ଞ ହେଲାଣି, ବହୁତ ଭଲ ଲାଗୁଛି।
ଆମର ତ ଗ୍ରାମ ଦେବତୀ ମା, ଏଠି ଯଜ୍ଞ କରାଉ। ତାପରେ ଆମ ଦିହ ମୁଣ୍ଡ ଆମେ ଭଲରେ ରହୁଛୁ, ଭଲ ସୁବିଧାରେ, ଆମର କିଛି ଅସୁବିଧା ନାହିଁ। ଭଲରେ ଭଲରେ ସବୁବେଳେ।
ନା, ସବୁ ଭଲ କାଳିଶୀ।
ସିଏ ଯେଉଁ ଝଡ଼ାଝଡ଼ି ଭଲ ମନ୍ଦ ଏସବୁ ସମସ୍ତେ ଭଲ ଭଲ ହେବାରୁ ଆଜି ଏ ବଢ଼ିଛି ତାଙ୍କରି ମାଆଙ୍କ ଦୟାରୁ। ହଁ, ଭଲ ଲାଗୁଛି ତ। ଏମିତି ସବୁବେଳେ ପାଇଁ ମାଆଙ୍କର ଦୟା ହଉ, ଭଲରେ ହଉ, ଆମେ ଚାହୁଁଛୁ।
ଏଠି ହେଉଛି ମା ଝାଡ଼େଶ୍ୱରୀଙ୍କ ପୀଠ। ଏଠି 18 ବର୍ଷ ହେଲା ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। 18 ବର୍ଷ ତଳେ ଆମର ଝାଡ଼େଶ୍ୱରୀଙ୍କ ସ୍ଥାପନ ହୋଇଥିଲା। ସେଇଦିନଠାରୁ ଆମର ଏଠି ବିଶ୍ଵଶାନ୍ତି ମହାଯଜ୍ଞ ପାଳନ କରାଯାଉଛି ଏବଂ ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ଏବଂ ବହୁତ ଆଡ଼ମ୍ବରରେ ମଧ୍ୟ ଏଠି ପାଳନ କରାଯାଉଛି। ଏଥିରେ ବହୁତ ଦୂର ଦୂରାନ୍ତର ଲୋକମାନେ ବହୁତ ସହଯୋଗ ଦେଇଛନ୍ତି ଏବଂ ଆମର ଗ୍ରାମବାସୀଗଣ ଏବଂ ଆମର ନିକଟବର୍ତ୍ତୀ ଗ୍ରାମବାସୀଗଣ ମଧ୍ୟ ବହୁତ ସହଯୋଗ ଦେଇଛନ୍ତି। ତେଣୁ ଏଠି ଆମର ବହୁତ ଆଡ଼ମ୍ବରରେ ଆଜି ମଧ୍ୟ ପାଳନ କରାଯାଉଛି। ଯାହା ହେଉ, ମାଆଙ୍କ ଆଶୀର୍ବାଦରୁ, ମାଆଙ୍କର ସେଇ ମହିମା ଯୋଗୁରୁ ବହୁତ ଲୋକ ଏଠି ଭଲ ହେଉଛନ୍ତି ଏବଂ ହୁକୁମ ନେଇ ତାଙ୍କର ନିଜ ନିଜ ମନସ୍କାମନା ମଧ୍ୟ ପୂରଣ ହେଉଛି। ଏତିକି।